କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଯଶୋଦା ଗାର୍ଡେନରେ ବିଜେଡିର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ ବିଜେଡି କଟକ ସଦର ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଏବଂ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, କଟକ ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଉପସ୍ଥିତ ରହିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜେଡି ମହିଳା ଏବଂ ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ ସଭାରେ। ଚଳିତ ସାଧାରଣ ନିର୍ବାଚନରେ ବିଜେଡି କିଭଳି କଟକ ସଦର ଏବଂ ସଂସଦ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବ, ସେ ନେଇ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏକ ବାଇକ୍ ରାଲି ଯଶୋଦା ଗାର୍ଡେନ ପର୍ଯ୍ୟନ୍ତ ଯାଇଥିଲା। ତେବେ କିଭଳି ରହିଛି ଚିତ୍ର, କଟକ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ କଟକ ସଦର ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ବାଜି ସାରିଛି ନିର୍ବାଚନ ବିଗୁଲ। 2024 ସାଧାରଣ ନିର୍ବାଚନ ପାଇଁ କଟକ ଲୋକସଭା କ୍ଷେତ୍ରରୁ ସଂତୃପ୍ତ ମିଶ୍ରଙ୍କ ନାଁ ଯେତେବେଳେ ବିଜୁ ଜନତା ଦଳ ଡିକ୍ଲେୟାର କରିଥିଲା, ତାପରେ ପରେ ଦେଖିବାକୁ ମିଳିଥିଲା କି ମାରାଥନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ସିଧାସଳଖ ପ୍ରତିକ୍ରିୟା ନେବା। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, ରଣନୀତି କେମିତି ରହିଛି, ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, ଷ୍ଟ୍ରାଟେଜି କେମିତି ରହିଛି, ସେ ବିଷୟରେ କହିବେ ଆଜ୍ଞା।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୁଖୀ କାର୍ଯ୍ୟ ଯେଉଁ ହେଇଛି, ସେଇଟା ଜନସାଧାରଣଙ୍କ ପାଖରେ ଦୋହରାଇବା, ମନେ ପକାଇଦେବା ଏବଂ ଆଗାମୀ ଯେତେ କାମ ହେବାର ଅଛି ଆଗାମୀ 10-12 ବର୍ଷରେ, ଯେବେ 2036ରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ ଭାଷାଭିତ୍ତିକ ରାଜ୍ୟ ହିସାବରେ, ସେଥିପାଇଁ କ'ଣ କ'ଣ କରାଯାଇପାରିବ, ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ ସବୁ ଯୋଜନା କରିଛନ୍ତି, ସେ ବିଷୟରେ କଥା ହେବା ଛଡ଼ା ଆଉ କୌଣସି ରଣନୀତି ମୋର ନାହିଁ।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହୁଛନ୍ତି, ପୂର୍ବତନ ସାଂସଦ କହିପାରିବା ଭର୍ତ୍ତୃହରି ମହତାବ, ବିଜେପିରୁ ଷ୍ଟାଣ୍ଡ କରୁଛନ୍ତି, ସିଏ ଯେଉଁପରି ଭାବରେ ପ୍ରତିକ୍ରିୟା କରୁଛନ୍ତି କି ଆପଣ ରାଜନୀତିକି ଆସିଛନ୍ତି, ଯେଉଁମାନଙ୍କର ଯେଉଁ କଳା ଟଙ୍କାକୁ ଧଳା କରିବା ପାଇଁ ଆଜି ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଯଦି ଆମେ ଓଡ଼ିଶାକୁ, କଟକ ସାଂସଦୀୟ କ୍ଷେତ୍ରକୁ ଆଗେଇ ନେବା, ତାହେଲେ ସକାରାତ୍ମକ ରାଜନୀତି, ପଜିଟିଭ ମାଇଣ୍ଡସେଟ୍ ଏବଂ ଲୋକ ପାଇଁ କ'ଣ କରିପାରିବା ସେଥିରେ ନିଜର ବୁଦ୍ଧି ଜ୍ଞାନ ସବୁ ଲଗେଇବା। ତେଣୁ ମୁଁ ସେଥିପାଇଁ ଅନ୍ୟମାନେ କ'ଣ ମୋ ବିଷୟରେ କହୁଛନ୍ତି, କିଏ କହୁଛନ୍ତି, ଯଦି ତାଙ୍କ ପାଖରେ ତଥ୍ୟ କାହାରି ପାଖରେ ଅଛି, ସେ ତଥ୍ୟ ପବ୍ଲିକରେ ରଖନ୍ତୁ। ବିନା ତଥ୍ୟରେ ତ ମୁଁ କିଛି ବି କହିପାରିବି।
ଆଜିର ଯେଉଁ ମିଟିଂ ରହିଥିଲା, କର୍ମୀ ସମ୍ମିଳନୀ ରହିଥିଲା, କ'ଣ ମୁଖ୍ୟ ଷ୍ଟ୍ରାଟେଜି ଥିଲା, ରଣନୀତି କେମିତି ଆପଣେଇଲେ, ଆପଣ ଲୋକଙ୍କ ପାଖରେ କେମିତି ପହଞ୍ଚିଲେ, କ'ଣ ନବୀନ ବାବୁଙ୍କର ମେସେଜ ରହିଲା ଆଜ୍ଞା?
ଇଏ ଆଜ୍ଞା ଆମର ବିଜୁ ଜନତା ଦଳ ପରିବାର। ଗୋଟିଏ ଛୋଟ ଖବର ପାଇଲେ ମଧ୍ୟ ସମସ୍ତେ ପଳେଇ ଆସନ୍ତି। ଆପଣ ଏଇଥିରୁ ଅନୁମାନ କରୁଥିବେ, ଆଜିର ଯେଉଁଭଳି ଭାବେ ଲୋକମାନଙ୍କର ଉପସ୍ଥିତି, ସେଥିରୁ ଅନୁମାନ କରିପାରୁଥିବେ କେଉଁଭଳି ଭାବେ ଲୋକମାନଙ୍କର ଭଲ ପାଇବା ଅଛି ଏବଂ ଲୋକମାନେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପୁଣି ଷଷ୍ଠ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଦେଖିବା ପାଇଁ ଏବଂ ବିଜୁ ଜନତା ଦଳକୁ ମଧ୍ୟ ସରକାରରେ ଦେଖିବା ପାଇଁ କି ତାଙ୍କ ପ୍ରାର୍ଥୀମାନଙ୍କୁ ଦେଖିବା ପାଇଁ ଯଥେଷ୍ଟ ମାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି।
ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଯାହା ବି ପ୍ରତିକ୍ରିୟା ନେଉଥିଲୁ, ସଦର ଯିଏ ଆଶାୟୀ ବିଧାୟକ, ଯେଉଁ କହିପାରିବା କି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ଯିଏ ଚନ୍ଦ୍ରସାରଥୀ ବେହେରା, ଯାହା ବି ପ୍ରତିକ୍ରିୟା ଦେଉଥିଲେ, 2024 ସାଧାରଣ ନିର୍ବାଚନରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପୁଣି ସରକାର ଗଢ଼ିବ ଏବଂ ନବୀନ ପଟ୍ଟନାୟକ ପୁଣି ସରକାର ଗଢ଼ିବେ। ଏବଂ କଟକ କଥା ଯଦି କହିବା, କଟକରେ ମଧ୍ୟ ବିଜୁ ଜନତା ଦଳ ପୂର୍ବ ଭଳି ସଫଳତା ଯେମିତି ସାଉଁଟିଥିଲା, ଚଳିତ ବର୍ଷ ନିର୍ବାଚନରେ ମଧ୍ୟ ସେଇଭଳି ସଫଳତା ସାଉଁଟିବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଦୀପ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।